ଏଇଟା ସମ୍ପୂର୍ଣ୍ଣ ମିଛ। ସମସ୍ତ ଏଠି ସ୍ଥାନୀୟ ନେତାମାନଙ୍କୁ, ସେ ଜିଲ୍ଲା ପରିଷଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ତାଙ୍କୁ ଖବର ଦିଆଯାଇଛି ଫୋନ ଜରିଆରେ, ଏସ୍ଏମ୍ଏସ୍ ଜରିଆରେ। ଆପଣ ଦେଖିବେ, ଶହ ଶହଟି ଏମ୍ପି ଲାଡ୍ ପ୍ରୋଜେକ୍ଟ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଚାରିଆଡ଼େ ହେଇଛି। ସବୁଠାରେ, ସବୁ ଜାଗାରେ ସ୍ଥାନୀୟ ନେତାମାନଙ୍କର ନାଁ ଫଳକରେ ଅଛି। ଏଠି ମଧ୍ୟ ଥିଲା, ଯୋଉ ଫଳକଟି ସେମାନେ ଭାଙ୍ଗି ଦେଇଛନ୍ତି। ଯୋଉମାନେ ଏଟା ବିରୋଧ କରୁଛନ୍ତି, ମୁଁ ଭାବୁଛି ସେମାନେ ଜନତାକୁ ଜବାବ ଦେବାକୁ ପଡିବ ଯେ କାହିଁକି ପିଇବା ପାଣିର ପ୍ରକଳ୍ପରେ ବିରୋଧ କରୁଛନ୍ତି। ମୁଁ ଆଉ ଦିପଦ ମଧ୍ୟ କହିବା ପାଇଁ ଚାହିଁବି। ଆମ ଦଳରେ ମୁଁ ମୂଳରୁ ଅଛି। ପ୍ରଥମ 17 ବର୍ଷ ଏଭଳି ଗୋଟେ ନୀତି ଥିଲା ଯେ ଆମେ ଗୁଣ୍ଡାଗର୍ଦ୍ଦିର ବିରୋଧ, ଏ ପ୍ରକାର ଗୋଷ୍ଠୀ କନ୍ଦଳର ବିରୋଧରେ ଥିଲୁ। ଗତ 3 ବର୍ଷ ହେଲା କିଛି ବଦଳି ଯାଇଛି। ଯେବେଠାରୁ କିଛି ବାବୁମାନେ ସରକାରୀ ଅଫିସରେ ଏସି ରୁମ୍ରେ ବସିକି ଦଳର ନିଷ୍ପତ୍ତି ନେବାକୁ ଆରମ୍ଭ କଲେଣି, ସେବେଠୁ ଏ ପ୍ରକାର ଗୋଷ୍ଠୀ କନ୍ଦଳ, ଏ ପ୍ରକାର ବିରୋଧ, ଏ ପ୍ରକାର ଗୁଣ୍ଡାଗିରି ହେଇ ଆସୁଛି। ମୁଁ ଭାବୁଛି ଏଗୁଡ଼ା ଭଲ କଥା ନୁହଁ। ଆମ ନେତାଙ୍କୁ ବିଭିନ୍ନ ମାଧ୍ୟମରେ କୁହାଯାଉଛି। ମୁଁ ମଧ୍ୟ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ କହିଥିଲି। ମୁଁ ଭାବୁଛି ନବୀନ ବାବୁ ଯେତେବେଳେ ପୁରା ସତ୍ୟଟି ବୁଝିପାରିବେ, ଶୁଣିପାରିବେ, ନିଶ୍ଚୟ ସେ ୟା ଉପରେ ପଦକ୍ଷେପ ନେବେ।